ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଦେଶ ଗସ୍ତରେ କେତେ ଖର୍ଚ୍ଚ ହୁଏ, ସରକାର ଦେଲେ ପୂରା ହିସାବ। ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ଏବଂ ଭି ଶିବଦାସନଙ୍କ ପ୍ରଶ୍ନର ଉତ୍ତରରେ ଜଣାପଡ଼ିଛି ଯେ 2026 ମସିହାରେ ପ୍ରଧାନମନ୍ତ୍ରୀ ମୋଦି Malaysia, Israel, UAE, Netherland, Sweden, Norway, Italy, France, Slovak Republic ଗସ୍ତରେ ଯାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଦେଶ ଗସ୍ତରେ କେତେ ଖର୍ଚ୍ଚ ହୁଏ, ଏହି ପ୍ରଶ୍ନ ଅନେକ ସମୟରେ ରାଜନୈତିକ ଚର୍ଚ୍ଚାର ବିଷୟ ପାଲଟିଥାଏ। ଏବେ ସରକାର ରାଜ୍ୟସଭାରେ 2021ରୁ 2026 ସମସ୍ତ ବିଦେଶ ଗସ୍ତର ସମ୍ପୂର୍ଣ୍ଣ ହିସାବ ସାର୍ବଜନୀନ କରିଛନ୍ତି। ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ପବିତ୍ର ମାର୍ଗାରିଟା ଏକ ଲିଖିତ ଉତ୍ତରରେ ଜଣାଇଛନ୍ତି ଯେ କେଉଁ ବର୍ଷ କେଉଁ ଦେଶ ଗସ୍ତ ହୋଇଥିଲା, ପ୍ରତ୍ୟେକ ଯାତ୍ରାରେ କେତେ ଖର୍ଚ୍ଚ ହୋଇଛି ଏବଂ ସେହି ଗସ୍ତଗୁଡ଼ିକ ସମୟରେ କେତେ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ସରକାରୀ ତଥ୍ୟ ଅନୁଯାୟୀ 2021ରୁ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଦେଶ ଯାତ୍ରାରେ ପ୍ରାୟ 554 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତେବେ ସରକାର ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଯାତ୍ରାର ବିଲ୍ ଏପର୍ଯ୍ୟନ୍ତ ବାକି ଅଛି, ତେଣୁ ଚୂଡ଼ାନ୍ତ ପରିମାଣରେ ଆଗକୁ ପରିବର୍ତ୍ତନ ହୋଇପାରେ। ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ଏବଂ ଭି ଶିବଦାସନଙ୍କ ପ୍ରଶ୍ନର ଉତ୍ତରରେ ଜଣାପଡ଼ିଛି ଯେ 2026 ମସିହାରେ ପ୍ରଧାନମନ୍ତ୍ରୀ ମୋଦି Malaysia, Israel, UAE, Netherland, Sweden, Norway, Italy, France, Slovak Republic, Seychelles, Indonesia, Australia ଏବଂ ନ୍ୟୁଜିଲାଣ୍ଡ ଗସ୍ତରେ ଯାଇଥିଲେ। କେଉଁ ଦେଶ ଗସ୍ତରେ କେତେ ଖର୍ଚ୍ଚ ଥିଲା? ମାଲେସିଆ ଗସ୍ତରେ 5.57 କୋଟି, ଇସ୍ରାଏଲ ଗସ୍ତରେ 11.9 କୋଟି, ୟୁଏଇ ଗସ୍ତରେ 1.9 କୋଟି, ନେଦରଲ୍ୟାଣ୍ଡ ଗସ୍ତରେ 3.59 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସେହିପରି ମୋଦିଙ୍କ ନରୱେ ଗସ୍ତରେ 17.59 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।